ଦର୍ଶକ ବନ୍ଧୁ, ଆସୁଛି ଲଘୁଚାପ ଏବଂ ବାତ୍ୟା ଭୟ ଏବେଠାରୁ ଘାରିଲାଣି, କାରଣ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇପାରେ ଲଘୁଚାପଟି। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲମାନଙ୍କର ପୂର୍ବାନୁମାନ ଅନୁସାରେ ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ତେବେ ମାଲାକ୍କା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ପ୍ରତିକ୍ରିୟା ଶୁଣନ୍ତୁ।
ତାପମାତ୍ରାର ପୂର୍ବାନୁମାନ ଯେଉଁ ଆମେ କରିଛୁ, ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା, ରାତ୍ରି ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ କାଲି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ମଲକା ଷ୍ଟ୍ରେଟ୍ରେ, ସେଇଟା ଆଜି ବି ସେଇଠି ରହିଛି ଆଉ ତାର ଉଚ୍ଚତା ମୋଷ୍ଟଲି 5.8 କିଲୋମିଟର ରହିଛି ସମୁଦ୍ର ପତ୍ତନ ଠାରୁ। ଆଉ ଏହାର ପ୍ରଭାବରେ 22 ନଭେମ୍ବରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି।
ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସତ୍ୟଜିତ, ଅକ୍ଟୋବର ପରେ ପୁଣି ଥରେ ନଭେମ୍ବରରେ ବାତ୍ୟା ଭୟ ଘାରିଲାଣି, କାରଣ ଆସୁଛି ଆଉ ଏକ ଲଘୁଚାପ ଏବଂ ଏହାର ପ୍ରଭାବ କେମିତି ରହିବ, କେବେ ଫର୍ମେସନ୍ ହେବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆସୁଛି ବାତ୍ୟା। ଇଏ ପ୍ରସଙ୍ଗ ଆନ୍ତର୍ଜାତୀୟ ଯେଉଁ ମଡ଼େଲ ସବୁ ରହିଛନ୍ତି, ସେମାନେ ପୂର୍ବାନୁମାନ କରିଛନ୍ତି, ଫୋରକାଷ୍ଟ କରିଛନ୍ତି, ଯାହାକୁ ନେଇକି ଏବେ ଆଶା ଆଶଙ୍କାରେ ଓଡ଼ିଶାର ଲୋକେ ରହିଛନ୍ତି। କିନ୍ତୁ ଏହାରି ଭିତରେ ମୁଁ ସୂଚନା ଦେବାକୁ ଚାହିଁବି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଆସୁଛି କି ବାତ୍ୟାର ସ୍ଥିତି ନେଇ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ବିଭାଗ ଦେଇନାହିଁ। କିନ୍ତୁ ଆପଣଙ୍କର 24 ଘଣ୍ଟା ପରେ ଲଘୁଚାପ ସୃଷ୍ଟି ହେଉଛି ଏବଂ 24 ଘଣ୍ଟା ପରେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏହାର ସ୍ଥିତି କ'ଣ ରହିବ ତା ଉପରେ ବେଶୀ ଅପଡେଟ୍ ବିଭାଗ ପକ୍ଷରୁ ଜଣାଯିବ। କିନ୍ତୁ ଆମେରିକୀୟ ଯେଉଁ ମଡ଼େଲ ସବୁ ରହିଛନ୍ତି, ୟୁରୋପର ଯେଉଁ ମଡ଼େଲ ରହିଛନ୍ତି କିମ୍ବା ଆପଣଙ୍କର ବାହାରର ଆନ୍ତର୍ଜାତୀୟ ବିଭିନ୍ନ ମଡ଼େଲ ମାନେ ରହିଛନ୍ତି, ସେମାନେ ଯାହା ଫୋରକାଷ୍ଟ କରୁଛନ୍ତି, ସେମାନେ ଯାହା ପୂର୍ବାନୁମାନ କରୁଛନ୍ତି କି 26 ଓ 27 ତାରିଖ ବେଳକୁ ବାତ୍ୟାର ରୂପ ନେବ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ଆଉ 24 ଘଣ୍ଟା ଭିତରେ ତା ଆପଣଙ୍କର ଲଘୁଚାପର ରୂପ ନେବ ଏବଂ ଯାହା କୁହାଯାଉଛି 48 ଘଣ୍ଟା ଭିତରେ, ମାନେ ଲଘୁଚାପର ରୂପ ନେବାର 48 ଘଣ୍ଟା ଭିତରେ ତାହା ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇକି ଆପଣଙ୍କର ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏହାରି ଭିତରେ ମୁଁ ସୋନାଲିନୀ ସୂଚନା ଦେବାକୁ ଚାହିଁବି, ବିଭାଗ ପକ୍ଷରୁ ଯେଉଁ ସୂଚନା ଆସିଛି, ଏଇ ଆପଣଙ୍କର 5 ଦିନ ପର୍ଯ୍ୟନ୍ତ ଲଗାତାର ଯଦି ଆପଣ ଦେଖିବେ, 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ ଏବଂ ବର୍ଷା କାଁ ଭାଁ ଜିଲ୍ଲାମାନଙ୍କରେ ବର୍ଷା ହେବ ନାହିଁ, କିନ୍ତୁ କାଉଁଳିଆ ପାଗ ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବ। କିନ୍ତୁ 5 ଦିନ ପରେ ଆପଣଙ୍କର ବର୍ଷା ଆରମ୍ଭ ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଖାପାଖି 5ରୁ 6 ଦିନ ପରେ, ମାନେ ଆପଣଙ୍କର 24ରୁ 26 ତାରିଖ ଭିତରେ ଆରମ୍ଭ ହୋଇଯିବ। ସେଥିପାଇଁ ବିଭିନ୍ନ ପାଣିପାଗ ବିଶେଷଜ୍ଞମାନଙ୍କର ଯାହା ପୂର୍ବାନୁମାନ କରାଯାଉଛି, ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଫସଲ ଅମଳ ହୋଇସାରିଛି, ସେମାନେ ତୁରନ୍ତ ଫସଲ କାଟିଦେବା ଦରକାର। କାରଣ ଯଦି ଫସଲ କାଟୁନାହାନ୍ତି, ତାହେଲେ ଯେଉଁଟାରେ ଖାଲ ଅଞ୍ଚଳ ଯେଉଁ ଜମି ସବୁ ରହିଛି, ସେଠାରେ ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିଥିବା ଦରକାର। କାରଣ ଯେତେବେଳେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବାର ସମ୍ଭାବନା ରହିଛି, ତେଣୁ ଫସଲ ନଷ୍ଟ ହେବାର ସମ୍ଭାବନା ଅଧିକ ଘନୀଭୂତ ହେଉଛି ଏବଂ ଫସଲ ପାଚି ଯାଇପାରେ। ସେଥିପାଇଁ ସେ ତାକୁ ଆଖି ଆଗରେ ରଖିକି ଆପଣଙ୍କର 4ରୁ 5 ଦିନ ଭିତରେ ଫସଲକୁ କାଟିକି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପାଣିପାଗ ବିଶେଷଜ୍ଞମାନେ ମତ ଦେଇଥିବା ବେଳେ ଆପଣଙ୍କର 24 ଘଣ୍ଟା ପରେ ଲଘୁଚାପର ରୂପ ନେଉଛି ଏବଂ ଯେଉଁଭଳି ଭାବରେ ଆନ୍ତର୍ଜାତୀୟ ମଡ଼େଲ ପାଖରୁ ଆରମ୍ଭ କରି ଆଇଏମ୍ଡି ପର୍ଯ୍ୟନ୍ତ ସମସ୍ତେ ଫୋକସ୍ ଦେଇଛନ୍ତି ଆପଣଙ୍କର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉପରେ, ତାର ସିଷ୍ଟମ କେଉଁଆଡ଼େ ଗତି କରିବ ଏବଂ କେଉଁ ଦିଗରେ ଗତି କରିବ
ତାହା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।